ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ପୁଣି ଥରେ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ଲାବଣ୍ୟବତୀକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ କିପରି ନିଜ ସ୍କିନ୍ର କେୟାର ନେଇକି ନିଜର ଅଏଲି ସ୍କିନ୍କୁ ନର୍ମାଲ ସ୍କିନ୍ରେ ଚେଞ୍ଜ କରିପାରିବେ, ତ ସେଇ ବିଷୟରେ ମୁଁ ଆଜି ଆପଣଙ୍କୁ କହିବି କି ଆପଣ କେମିତି ଆପଣଙ୍କର ଅଏଲି ସ୍କିନ୍ର କେୟାର ନେଇପାରିବେ। ହେଲେ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି କି ଅଏଲ୍ ଆମର ସ୍କିନ୍ ପାଇଁ ଭଲ, କାହିଁକି ନା ଅଏଲ୍ ଆମର ସ୍କିନ୍କୁ ସଫ୍ଟ ରଖିବା ସହିତ ଆମ ସ୍କିନ୍ରେ ରିଙ୍କଲ୍ସ ବା ଫାଇନ୍ ଲାଇନ୍ସ ମଧ୍ୟ ଆସିବାକୁ ଦେଇନଥାଏ, ଆମ ସ୍କିନ୍କୁ ଡ୍ରାଏ ହେବାକୁ ଦେଇନଥାଏ ଏବଂ ଆମ ସ୍କିନ୍ରେ ଗୋଟେ ଗ୍ଲୋ ବା ଚମକ ମଧ୍ୟ ରଖିଥାଏ। ମାତ୍ର ଲିମିଟରୁ ଅଧିକ କୌଣସି ଜିନିଷ ବି ଭଲ ନୁହଁ। ତ ଠିକ୍ ସେହିପରି ଯଦି ଆପଣଙ୍କ ସ୍କିନ୍ରୁ ଏକ୍ସେସ୍ ଅଏଲ୍ ବାହାରୁଛି, ତ ତାହା ଆମ ସ୍କିନ୍ ପାଇଁ ଆଦୌ ବି ଭଲ ନୁହଁ। କାହିଁକି ନା ଫ୍ରେଣ୍ଡସ୍, ଯଦି ଆମର ସ୍କିନ୍ ଏକ୍ସେସ୍ ଅଏଲ୍ ପ୍ରଡ୍ୟୁସ୍ କରୁଛି, ତ ତା ଦ୍ୱାରା କ'ଣ ହବ ନା ବାହାରେ ଯେତିକି ସବୁ ଧୂଳି, ମାଟି, ପ୍ରଦୂଷଣ ଏସବୁ ତ ଆମ ସ୍କିନ୍ରେ ଆସିକି ଜମା ହେବ, ଆମର ପୋର୍ସ ପୁରା କ୍ଲୋଜ୍ ହେଇଯିବ, ଯାହାଫଳରେ କି ଆମର ସ୍କିନ୍ରେ ଧୀରେ ଧୀରେ ଏକ୍ନି, ପିମ୍ପଲ୍ସ ଏସବୁ ବାହାରିବ। ହେଲେ ଆପଣ ଆଦୌ ବି ୱରିଡ୍ ହୁଅନ୍ତୁନି, କାହିଁକି ନା ଆଜି ଆପଣଙ୍କୁ ମୁଁ କିଛି ସିମ୍ପଲ ଟିପ୍ସ ଗୁଡ଼ିକ କହିବି, ଯେଉଁ ଟିପ୍ସ ଗୁଡ଼ିକୁ ଫଲୋ କରି ଆପଣ ଆପଣଙ୍କର ସ୍କିନ୍କୁ ନର୍ମାଲ ସ୍କିନ୍ କରିପାରିବେ। ହେଲେ ସେଥିପାଇଁ ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚିତ ଭାବରେ ଦେଖନ୍ତୁ। ମୁଁ ଫାଷ୍ଟ ଆପଣଙ୍କୁ କିଛି ସିମ୍ପଲ ଟିପ୍ସ କହିବି କି ଆପଣ ମର୍ଣ୍ଣିଂରୁ ନାଇଟ୍ ପର୍ଯ୍ୟନ୍ତ କିପରି ନିଜର ସ୍କିନ୍ର କେୟାର ନେଇପାରିବେ ଏବଂ ମୁଁ ଆପଣଙ୍କୁ କିଛି ଫେସ୍ ପ୍ୟାକ୍ ମଧ୍ୟ କହିବି, ଯେଉଁଟାକି ଅଏଲି ସ୍କିନ୍ ପାଇଁ ସୁଟେବୁଲ। ହେଲେ ଫ୍ରେଣ୍ଡସ୍, ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ମୋ ଚ୍ୟାନେଲକୁ ଆପଣ ଫାଷ୍ଟ ଟାଇମ୍ ଆସିଛନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ସବସ୍କ୍ରାଇବ କରିସାରିବା ପରେ ପାଖରେ ଆସୁଥିବା ଗୋଟେ ଛୋଟ ରେଡ୍ କଲରର ବେଲ୍ ଆଇକନଟିକୁ ମଧ୍ୟ ପ୍ରେସ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତା ଦ୍ୱାରା କ'ଣ ହବ ନା ମୁଁ ଯେତେବେଳେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବି, ସେଇଟା ଆପଣଙ୍କ ପାଖରେ ତାର ନୋଟିଫିକେସନ ଯିବ। ତେଣୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ ବଟନକୁ କ୍ଲିକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ଆପଣ କ୍ଲିକ୍ କରନ୍ତୁ। ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତ ଲାଇକ୍ କରିବେ, କମେଣ୍ଟ କରିବେ, ନିଜ ଫ୍ୟାମିଲି ମେମ୍ବର ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ତେବେ ଆଉ ଲେଟ୍ ନ କରି ଚାଲନ୍ତୁ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆମର ଫାଷ୍ଟ ଟିପ୍ସଟି ହେଉଛି, ତ ଫ୍ରେଣ୍ଡସ୍, ଯେଉଁମାନଙ୍କର ଅଏଲି ସ୍କିନ୍, ମୁଁ ମାନୁଛି କି ସେମାନଙ୍କୁ ସେମାନଙ୍କର ସ୍କିନ୍ ବହୁତ ଚିପଚିପା ଏବଂ ଇରିଟେଟ୍ ଲାଗୁଥାଇପାରେ। ହେଲେ ତା ମାନେ ନୁହେଁ କି ଆପଣ ଆପଣଙ୍କ ଫେସ୍କୁ ବାରମ୍ବାର ଫେସ୍ ୱାଶ୍ରେ ଦିନ ଯାକ 4ରୁ 5 ଥର ଲେଖାଏଁ ଧୋଇବେ। ତ ସେମିତି ଆପଣ ଆଦୌ ବି କରନ୍ତୁ ନାହିଁ। ଆପଣ ଆପଣଙ୍କ ଫେସ୍କୁ ମ୍ୟାକ୍ସିମମ୍ ତିନି ଥରରୁ ଅଧିକ ଟାଇମ୍ ଧୁଅନ୍ତୁ ନାହିଁ। ଯଦି ଆପଣଙ୍କୁ କେତେବେଳେ ବି ଆପଣଙ୍କ ଫେସ୍ ବହୁତ ଚିପଚିପା ଲାଗୁଛି ବା ଇରିଟେଟ୍ ଲାଗୁଛି, ତେବେ ଆପଣ ଖାଲି ପାଣିରେ ଆପଣଙ୍କ ଫେସ୍କୁ ଧୋଇ ଦିଅନ୍ତୁ। ହେଲେ ବାରମ୍ବାର ଆପଣ ଫେସ୍ ୱାଶ୍ରେ ନିଜର ମୁହଁକୁ ଧୁଅନ୍ତୁ ନାହିଁ। ଦିନରେ ଆପଣ ଦୁଇଥର ଧୁଅନ୍ତୁ, ନହେଲେ ଅତି ବେଶୀରେ ଆପଣ ତିନି ଥର ଆପଣଙ୍କ ଫେସ୍କୁ ଫେସ୍ ୱାଶ୍ରେ ଧୁଅନ୍ତୁ। ଯଦି ଆପଣଙ୍କର ଅଏଲି ସ୍କିନ୍ ଫ୍ରେଣ୍ଡସ୍, ତ ଆପଣ ପିୟର୍ସର ସୋପ୍ ବା ସେଟାଫିଲ୍ କ୍ଲିନଜର ଏଇସବୁ ୟୁଜ୍ କରିପାରିବେ। ନହେଲେ ଆପଣ ଯେକୌଣସି ମାଇଲ୍ଡ ଫେସ୍ ୱାଶ୍ ମଧ୍ୟ ୟୁଜ୍ କରିପାରିବେ, ଯେମିତି କ୍ଲିନ୍ ଆଣ୍ଡ କ୍ଲିୟର ମଧ୍ୟ ଆପଣ ୟୁଜ୍ କରିପାରିବେ। ମୁଁ କିଛି ଭଲ ଭଲ ଫେସ୍ ୱାଶ୍ ଯେଉଁଟାକି ଅଏଲି ସ୍କିନ୍ ପାଇଁ ସୁଟ୍ କରିବ, ମୁଁ ତାର ଲିଙ୍କ ମୋର ଡେସ୍କ୍ରିପସନ ବକ୍ସରେ ଦେଇଦେବି, ଆପଣ ସେଇଠି ଯାଇକି ଦେଖିନେବେ। ସେକେଣ୍ଡ ଟିପ୍ସଟି ହେଉଛି ଫ୍ରେଣ୍ଡସ୍, ଆପଣ ଯେତେବେଳେ ବି ନିଜର ଫେସ୍କୁ ଧୋଇକି ଆସୁଛନ୍ତି, ତ ତାପରେ ଆପଣ ଟାୱେଲରେ ପୁରା ଜୋରସେ ଆପଣଙ୍କ ଫେସ୍କୁ ପୋଛନ୍ତୁ ନାହିଁ। ଆପଣ ହାଲକା ଭାବରେ ନିଜର ଫେସ୍କୁ ସବୁବେଳେ ପୋଛନ୍ତୁ ଏବଂ ସବୁବେଳେ ଆପଣ ଆପଣଙ୍କ ଫେସ୍ ପାଇଁ ଗୋଟେ ଅଲଗା ଟାୱେଲ ମଧ୍ୟ ରଖନ୍ତୁ। ନମ୍ବର 3ରେ ହେଉଛି ଫ୍ରେଣ୍ଡସ୍, ଆପଣ ଫେସ୍ ୱାଶ୍ କଲେ, ଫେସ୍କୁ ଧୋଇଲେ, ନମ୍ବର 3ରେ ହେଉଛି ଆପଣ ନିଜ ଫେସ୍ରେ ଟନର ୟୁଜ୍ କରନ୍ତୁ। ଯଦି ଆପଣଙ୍କର ଅଏଲି ସ୍କିନ୍, ତ ଆପଣ ନିଶ୍ଚିତ ଭାବରେ ଟନର ୟୁଜ୍ କରନ୍ତୁ, କାହିଁକି ନା ଟନର ଆମ ସ୍କିନ୍ର ଏକ୍ସେସ୍ ଅଏଲକୁ କମେଇବାରେ ହେଲ୍ପ କରିଥାଏ। ତେଣୁ ଆପଣ ଟନର ୟୁଜ୍ କରନ୍ତୁ। ଆପଣ ଟନର ଭାବରେ ରୋଜ ୱାଟରକୁ ମଧ୍ୟ ୟୁଜ୍ କରିପାରିବେ। ଫୋର୍ଥ ଟିପ୍ସଟି ହେଉଛି ଫ୍ରେଣ୍ଡସ୍, ଆପଣ ନିହାତି ଭାବରେ ଆପଣଙ୍କ ଫେସ୍ରେ ମଶ୍ଚରାଇଜରର ୟୁଜ୍ କରନ୍ତୁ। ତ ବହୁତ ଜଣ କ'ଣ କରନ୍ତି ନା ଅଏଲି ସ୍କିନ୍ ବୋଲି ସେମାନେ ନିଜ ଫେସ୍ରେ ମଶ୍ଚରାଇଜର ୟୁଜ୍ କରନ୍ତି ନାହିଁ। ସେମାନେ କ'ଣ କରନ୍ତି ନା ଖାଲି ଫେସ୍ ୱାଶ୍ରେ ମୁହଁ ଧୋଇଦେଲେ, ତାପରେ ନିଜ ମୁହଁକୁ ସେମିତି ହିଁ ଛାଡ଼ି ଦିଅନ୍ତି। ହେଲେ ଏପରି ଭୁଲ ଆପଣ ଆଦୌ ବି କରନ୍ତୁ ନାହିଁ। ଆପଣ ଫେସ୍ ୱାଶ୍ କରିସାରିବା ପରେ, ଟନର ଲଗେଇ ସାରିବା ପରେ ନିଶ୍ଚିତ ଭାବରେ ଆପଣ ମଶ୍ଚରାଇଜରର ୟୁଜ୍ କରନ୍ତୁ। ଯଦି ଆପଣ ଫେସ୍ ୱାଶ୍ କରିସାରିବା ପରେ ମଶ୍ଚରାଇଜର ୟୁଜ୍ ନ କରୁଛନ୍ତି, ତ ଆପଣଙ୍କ ସ୍କିନ୍ ବହୁତ ଡ୍ରାଏ ଫିଲ୍ କରିବ ଏବଂ ଯେହେତୁ ସେ ବହୁତ ଡ୍ରାଏ ଫିଲ୍ କରିବ, ତ ସିଏ ଆହୁରି ଅଧିକ ଅଏଲ୍ ପ୍ରଡ୍ୟୁସ୍ କରିବ। ତେଣୁ ଆପଣ ଯେତେବେଳେ ବି ଫେସ୍ ୱାଶ୍ କରୁଛନ୍ତି, ତାପରେ ଟନର ଲଗେଇ ସାରିକି ଆପଣ ଅଏଲ୍ ଫ୍ରି ମଶ୍ଚରାଇଜର ୟୁଜ୍ କରନ୍ତୁ। ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ ନ୍ୟୁଟ୍ରୋଜେନାର ଅଏଲ୍ ଫ୍ରି ମଶ୍ଚରାଇଜର ଆରାମସେ ୟୁଜ୍ କରିପାରିବେ। ଏଇଟା ଆକ୍ଚୁଆଲି ସବୁ ସ୍କିନ୍ ଟାଇପ୍ ୟୁଜ୍ କରିପାରିବେ, ବଟ୍ ଯଦି ଆପଣଙ୍କର ଅଏଲି ସ୍କିନ୍, ତେବେ ଆପଣ ନିହାତି ଭାବରେ ନ୍ୟୁଟ୍ରୋଜେନାର ଅଏଲ୍ ଫ୍ରି ମଶ୍ଚରାଇଜର ୟୁଜ୍ କରିପାରିବେ। ନହେଲେ ଆପଣ ଆଉ ଯେକୌଣସି ଅଏଲ୍ ଫ୍ରି ମଶ୍ଚରାଇଜର ମଧ୍ୟ ୟୁଜ୍ କରିପାରିବେ। ମୁଁ ଅଏଲି ସ୍କିନ୍ ପାଇଁ କିଛି ଅଏଲ୍ ଫ୍ରି ମଶ୍ଚରାଇଜର ଲିଙ୍କ ଗୁଡ଼ିକ ମଧ୍ୟ ମୋ ଡେସ୍କ୍ରିପସନ ବକ୍ସରେ ଦେଇଦେବି, ଆପଣ ସେଇଠି ଚାହିଁଲେ ଚେକ୍ କରିପାରିବେ।
ଯଦି ଆପଣଙ୍କର ଅଏଲି ସ୍କିନ୍, ତ ଆପଣ ସବୁ ମିଲ୍କ ପ୍ରଡକ୍ଟ ଖାଇବା କମ୍ କରନ୍ତୁ, ଯେମିତିକି କ୍ଷୀର, ପନିର, ଚିଜ୍, ଦହି। ତ ଏଇସବୁ ଆପଣ ଯେତେ କମ୍ରୁ କମ୍ ଖାଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆପଣ ଅଏଲି ଫୁଡ ବା ଫ୍ରାଏ ଫୁଡ ଏଇସବୁ ମଧ୍ୟ ଆଭଏଡ କରନ୍ତୁ। ନମ୍ବର 6ରେ ହେଉଛି ଫ୍ରେଣ୍ଡସ୍, ଯଦି ଆପଣଙ୍କର ଅଏଲି ସ୍କିନ୍, ତେବେ ଆପଣ କାକୁଡ଼ିକୁ କାଟିକି କିମ୍ବା ଟମାଟୋର ଗୋଟେ ଫାଳ ନେଇକି ଆପଣ ଆପଣଙ୍କ ସ୍କିନ୍ରେ ମସାଜ କରନ୍ତୁ। ତ ଏଇଟା ଆପଣ ଡେଲି କରିପାରିବେ ଏବଂ 30 ମିନିଟ୍ ରଖିକି ଆପଣ ଆପଣଙ୍କ ଫେସ୍କୁ ଖାଲି ପାଣିରେ ଧୋଇ ଦିଅନ୍ତୁ। ଆପଣଙ୍କୁ ମୁଁ ଏଇ ଟିପ୍ସଟି ପାଖାପାଖି ମୋର ସବୁ ଭିଡ଼ିଓରେ କହିଥାଏ କି ଆପଣ ପାଣି ସଫିସିଏଣ୍ଟ ପିଅନ୍ତୁ। ଆପଣ ଯଦି ସଫିସିଏଣ୍ଟ ପାଣି ପିଉଛନ୍ତି, ତ ଆପଣଙ୍କର ଅଧା ପ୍ରୋବ୍ଲେମ ସଲ୍ଭ ହେଇଯିବ। ଆପଣଙ୍କ ସ୍କିନ୍ ହାଇଡ୍ରେଟ୍ ରହିବ, ଯାହାଦ୍ୱାରା କି ଆପଣଙ୍କର ସ୍କିନ୍ ରିଲେଟେଡ୍ ଅଧିକାଂଶ ପ୍ରୋବ୍ଲେମ ଆପଣଙ୍କର ସଲ୍ଭ ହେଇଯିବ। ତେଣୁ ଆପଣ ପାଣି ସଫିସିଏଣ୍ଟ ପିଅନ୍ତୁ। ନମ୍ବର 8ରେ ହେଉଛି ଫ୍ରେଣ୍ଡ, ତ ଆପଣ ଯେତେବେଳେ ବି ବାହାରୁ ଆସୁଛନ୍ତି, ତ ଆପଣଙ୍କର ଯେହେତୁ ଅଏଲି ସ୍କିନ୍, ତ ଆପଣଙ୍କ ସ୍କିନ୍ରେ ସିଓର ବହୁତ ସାରା ଡଷ୍ଟ, ପଲ୍ୟୁସନ ଏସବୁ ଜମା ହେଇଥିବ। ତ ଯେତେବେଳେ ବି ଆପଣ ବାହାରୁ ଆସୁଛନ୍ତି, ତ ଆପଣ କ'ଣ କରନ୍ତୁ ନା, ବାହାରୁ ଆସିଲା ପରେ ଆପଣ ଖାଲି ପାଣିରେ ନିଜର ଫେସ୍କୁ ଧୋଇ ଦିଅନ୍ତୁ ଏବଂ ବାହାରେ ଯେତେବେଳେ ଆପଣ ଅଛନ୍ତି, ସବୁବେଳେ ନିଜର ଫେସ୍ରେ ଆପଣ ବାରମ୍ବାର ହାତ ଲଗାନ୍ତୁ ନାହିଁ। ଆପଣ ସବୁବେଳେ ଆପଣଙ୍କ ପାଖରେ ଗୋଟେ ରୁମାଲ ରଖନ୍ତୁ କିମ୍ବା ୱେଟ୍ ୱାଇପ୍ସ ଆପଣ ରଖନ୍ତୁ। ତ ସେଇଥିରେ ଆପଣ ଆପଣଙ୍କର ମୁହଁକୁ କ୍ଲିନ୍ କରନ୍ତୁ। ହେଲେ ବାହାରେ ଯେତେବେଳେ ଆପଣ ଅଛନ୍ତି, ନିଜ ଫେସ୍ରେ ବାରମ୍ବାର ହାତ ମାରନ୍ତୁ ନାହିଁ। ନମ୍ବର 9ରେ ହେଉଛି ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଫେସ୍କୁ ସପ୍ତାହରେ ଥରେ ନିହାତି ଭାବରେ ସ୍କ୍ରବ୍ କରନ୍ତୁ। ତ ଆପଣ ଘରେ କେମିତି ସ୍କ୍ରବ୍ କରିପାରିବେ, ସେ ବିଷୟରେ ମୁଁ ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକରେ ଅଲରେଡି ବହୁତ ସାରା ହୋମ୍ ରେମିଡିଜ କହିସାରିଛି। ତ ଆପଣ ଚାହିଁଲେ ଘରୋଇ ଉପଚାରରେ ସ୍କ୍ରବ୍ କରିପାରିବେ, ନହେଲେ ଆପଣ ମାର୍କେଟର ସ୍କ୍ରବରେ ମଧ୍ୟ ସ୍କ୍ରବ୍ କରିବେ, କାହିଁକି ନା ସ୍କ୍ରବ୍ କରିବା ଦ୍ୱାରା ଆପଣଙ୍କ ଫେସ୍ରୁ ଡେଡ୍ ସ୍କିନ୍ ରିମୁଭ୍ ହେଇଥାଏ। ତେଣୁ ଆପଣ ସ୍କ୍ରବ୍ ନିହାତି ଭାବରେ ସପ୍ତାହକୁ ଥରେ କରନ୍ତୁ। ନମ୍ବର 10ରେ ହେଉଛି ଫ୍ରେଣ୍ଡସ୍, ଏବେ ମୁଁ ଆପଣଙ୍କୁ କିଛି ଫେସ୍ ପ୍ୟାକ୍ କହିବି, ଯୋଉଟାକି ଯେଉଁମାନଙ୍କର ଅଏଲି ସ୍କିନ୍ ସେମାନଙ୍କ ପାଇଁ ବହୁତ ଭଲ କାମ ଦେବ। ତ ଆପଣ ଏଇ ଫେସ୍ ପ୍ୟାକ୍କୁ ସପ୍ତାହରେ ନିହାତି ଭାବରେ ଥରେ ବା ଦୁଇଥର ଟ୍ରାଏ ନିହାତି ଭାବରେ କରନ୍ତୁ। ତ ଆମର ଫାର୍ଷ୍ଟ ଫେସ୍ ପ୍ୟାକ୍ଟି ହେଉଛି ଫ୍ରେଣ୍ଡ, ଯୋଉଟାକି ମୋର ବହୁତ ଫେଭରେଟ୍। ଆପଣମାନେ ବି ଏହାକୁ ନିହାତି ଭାବରେ କରନ୍ତୁ। ଏଇଟାକୁ ସବୁ ସ୍କିନ୍ ଟାଇପ୍ କରିପାରିବେ। ତ ସେଥିପାଇଁ ଆପଣ କ'ଣ କରନ୍ତୁ ନା, ଗୋଟେ ସ୍ପୁନ୍ ବେସନ ନିଅନ୍ତୁ, ଆଉ ଗୋଟେ ସ୍ପୁନ୍ ଆପଣ ଦହି ନିଅନ୍ତୁ ଏବଂ ସେଥିରେ ଗୋଟେ ପିଞ୍ଚ ହଳଦୀ ନେଇକି ତାକୁ ଭଲ ଭାବରେ ମିକ୍ସ କରି ନିଅନ୍ତୁ ଏବଂ ତାକୁ ଆପଣଙ୍କ ଫେସ୍ରେ ଏବଂ ନେକ୍ରେ ଲଗେଇକି ଆପଣ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ତାପରେ ଆପଣ ନର୍ମାଲ ୱାଟରରେ ଆପଣଙ୍କ ଫେସ୍ ଧୋଇ ଦିଅନ୍ତୁ। ତ ଏଇଟାକୁ ଆପଣ ନିଶ୍ଚିତ ଭାବରେ କରନ୍ତୁ, କାହିଁକି ନା ଏହା ଦ୍ୱାରା ଆପଣଙ୍କ ଫେସ୍ରୁ ପ୍ରଡ୍ୟୁସ ହେଉଥିବା ଏକ୍ସେସ୍ ଅଏଲ ତ ରିମୁଭ୍ ହେବ, ତା ସହିତ ଆପଣଙ୍କର ସ୍କିନ୍ର କଲର ଲାଇଟ୍ ହେବ ଏବଂ ଆପଣଙ୍କ ଫେସ୍ରେ ଗୋଟେ ଗ୍ଲୋ ମଧ୍ୟ ଆସିବ। ତେଣୁ ଆପଣ ଏଇ ଫେସ୍ ପ୍ୟାକ୍ଟିକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ସେକେଣ୍ଡରେ ହେଉଛି ଫ୍ରେଣ୍ଡସ୍, ଆପଣ ମୁଲତାନୀ ମାଟି କିମ୍ବା ଯଦି ଆପଣଙ୍କ ପାଖରେ ମୁଲତାନୀ ମାଟି ନାହିଁ, ତେବେ ଆପଣ ବେସନ ଏବଂ ସେଥିରେ ଆପଣ ନର୍ମାଲ ୱାଟର କିମ୍ବା ରୋଜ ୱାଟର ମିଶେଇକି ଆପଣ ଆପଣଙ୍କ ଫେସ୍ରେ ଲଗାନ୍ତୁ ଏବଂ ଆପଣ 10 ମିନିଟ୍ ପର୍ଯ୍ୟନ୍ତ ରଖିକି ଆପଣଙ୍କ ଫେସ୍କୁ ଧୋଇ ନିଅନ୍ତୁ। ତ ଏଇଟା ଆପଣ ଚାହିଁଲେ ଡେଲି କରିପାରିବେ। ଏହା ଦ୍ୱାରା ଆପଣଙ୍କ ସ୍କିନ୍ରୁ ଧୀରେ ଧୀରେ ଏକ୍ସେସ୍ ଅଏଲ ପ୍ରଡ୍ୟୁସ୍ ହେବା ମଧ୍ୟ କମିଯିବ। ଥାର୍ଡ ଫେସ୍ ପ୍ୟାକ୍ଟି ହେଉଛି ଫ୍ରେଣ୍ଡ, ଆପଣ ଗୋଟେ ଚାମଚ ରୋଜ ୱାଟର ନିଅନ୍ତୁ, ଗୋଟେ ଚାମଚ ଲେମ୍ବୁର ରସ ନିଅନ୍ତୁ ଏବଂ 10ରୁ 20ଟା ପୋଦିନା ପତ୍ର ନେଇକି ତାର ଗୋଟେ ପେଷ୍ଟ ତିଆରି କରିଦିଅନ୍ତୁ। ତ ଏଇ ତିନୋଟି ଜିନିଷକୁ ଆପଣ ଭଲ ଭାବରେ ମିକ୍ସ କରି ନିଅନ୍ତୁ ଏବଂ ଭଲ ଭାବରେ ମିକ୍ସ କରିସାରିଲା ପରେ ଆପଣ ଏହାକୁ ନିଜ ଫେସ୍ରେ ଏବଂ ନେକ୍ରେ ଭଲ ଭାବରେ ଲଗେଇ ନିଅନ୍ତୁ। ତ ଲଗେଇକି ଆପଣ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସେମିତି ଛାଡ଼ି ଦିଅନ୍ତୁ ବା ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଆପଣ ଖାଲି ପାଣିରେ ଆପଣଙ୍କ ଫେସ୍କୁ ଧୋଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣ ଏଇଟାକୁ କରୁଛନ୍ତି, ତ ଆପଣ ଆପଣଙ୍କ ସ୍କିନ୍ରେ ଦେଖିବେ କି ଯେଉଁ ଏକ୍ସେସ୍ ଅଏଲ ସବୁ ବାହାରୁଛି, ତାହା ଧୀରେ ଧୀରେ କମିଯିବ। ଏବଂ ଯଦି ଆପଣଙ୍କ ସ୍କିନ୍ରେ ପିମ୍ପଲ୍ସ ଆଉ ଏକ୍ନି ପ୍ରୋବ୍ଲେମ ବି ରହୁଛି, ତ ଆପଣ ଏଇଟାକୁ ଲଗାତାର ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ରେ କେତେ ଇମ୍ପ୍ରୁଭମେଣ୍ଟ ଆସିବ। ତ ଫ୍ରେଣ୍ଡସ୍, ଏଇଗୁଡ଼ିକ ଥିଲା ଆମର ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍। ତ ଏବେ ଆମେ ଦେଖିବା କି ଆମକୁ ରାତିରେ କିପରି ଆମ ସ୍କିନ୍ର କେୟାର ନେବା ଦରକାର। ତ ଯେମିତି ମର୍ଣ୍ଣିଂ ରୁଟିନ୍ ଇମ୍ପୋର୍ଟାଣ୍ଟ, ଠିକ୍ ସେମିତି ନାଇଟ୍ ରୁଟିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ। ତେବେ ଏବେ ଚାଲନ୍ତୁ ଦେଖିବା କି ଆମେ ରାତିରେ କିପରି ଭାବରେ ଆମ ସ୍କିନ୍ର କେୟାର ନେଇପାରିବା। ତ ନମ୍ବର 1ରେ ହେଉଛି, ଆପଣ ଫାଷ୍ଟ ଆପଣଙ୍କ ମୁହଁରୁ ମେକଅପ୍କୁ ପୁରା ଭଲ ଭାବରେ ରିମୁଭ୍ କରି ନିଅନ୍ତୁ। ଆପଣ ଏଥିପାଇଁ କୋକୋନଟ୍ ଅଏଲ ବା ଏଲୋଭେରା ଜେଲ୍ ୟୁଜ୍ କରିପାରିବେ, ନହେଲେ ଆପଣ ମାର୍କେଟର ଯେକୌଣସି ମେକଅପ୍ ରିମୁଭର ମଧ୍ୟ ୟୁଜ୍ କରିପାରିବେ। ହେଲେ ଆପଣ ଫାଷ୍ଟ ରାତିରେ ଶୋଇବା ପୂର୍ବରୁ ନିଜର ଫେସ୍ରୁ ଭଲ ଭାବରେ ମେକଅପ୍ ରିମୁଭ୍ କରିନିଅନ୍ତୁ। ତାପରେ ଆପଣ ଭଲ ମାଇଲ୍ଡ ଫେସ୍ ୱାଶରେ ଆପଣଙ୍କ ଫେସ୍କୁ ୱାଶ କରିନିଅନ୍ତୁ। ଥାର୍ଡରେ ଆପଣ ଫେସ୍ ୱାଶ କରିସାରିଲା ପରେ ଯେମିତି ମର୍ଣ୍ଣିଂରେ ଆପଣ ଟନର ଲଗାଉଥିଲେ, ତ ଠିକ୍ ସେହିପରି ରାତିରେ ମଧ୍ୟ ଆପଣ ଫେସ୍ ୱାଶ କରିସାରିଲା ପରେ ଟନର ଲଗାନ୍ତୁ। ଫୋର୍ଥରେ ହେଉଛି ଫ୍ରେଣ୍ଡସ୍, ଠିକ୍ ସେହିପରି ଆପଣଙ୍କୁ ଟନର ଲଗେଇ ସାରିବା ପରେ ମଶ୍ଚରାଇଜର ୟୁଜ୍ କରିବା ନିହାତି ଭାବରେ ଦରକାର। ତ ଆପଣ ଯେକୌଣସି ଅଏଲ ଫ୍ରି ମଶ୍ଚରାଇଜର ୟୁଜ୍ କରନ୍ତୁ, ନହେଲେ ଆପଣ ଚାହିଁଲେ ଆପଣଙ୍କ ନାଇଟ୍ କ୍ରିମ୍ ମଧ୍ୟ ୟୁଜ୍ କରିପାରିବେ।
ନହେଲେ ଆପଣ ମଶ୍ଚରାଇଜର ଭାବରେ ଏଲୋଭେରା ଜେଲକୁ ମଧ୍ୟ ଆପଣ ୟୁଜ୍ କରିପାରିବେ। ଏବଂ ଫିଫ୍ଥରେ ହେଉଛି, ଆପଣଙ୍କ ଲିପ୍ରେ ମଧ୍ୟ ଆପଣ ଲିପ୍ ବାମ୍ ଲଗେଇବାକୁ କେବେ ବି ଭୁଲନ୍ତୁ ନାହିଁ। ନିଜ ଲିପ୍ରେ ମଧ୍ୟ ଆପଣ ଲିପ୍ ବାମ୍ ରାତିରେ ଶୋଇବା ପୂର୍ବରୁ ନିହାତି ଭାବରେ ଲଗାନ୍ତୁ। ତ ଆପଣଙ୍କ ଲିପ୍ ଧୀରେ ଧୀରେ କେତେ ସଫ୍ଟ ହେଇଯିବ ଆପଣ ଦେଖିବେ। ତ ଫ୍ରେଣ୍ଡସ୍, ଏତିକି ଟିପ୍ସ ଗୁଡ଼ିକ ଥିଲା ଯେଉଁ ଗୁଡ଼ିକୁ ଆପଣଙ୍କୁ ମର୍ଣ୍ଣିଂରୁ ନାଇଟ୍ ପର୍ଯ୍ୟନ୍ତ ଫଲୋ କରିବାର ଅଛି। ତ ମୁଁ ବହୁତ ସିମ୍ପଲ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ କହିଛି। I Hope କି ଆପଣମାନଙ୍କୁ ଏଇ ଟିପ୍ସ ଗୁଡ଼ିକୁ ଫଲୋ କରିବା ପାଇଁ କିଛି ବି ପ୍ରୋବ୍ଲେମ ହେବ ନାହିଁ। ତ ଆପଣମାନେ ନିଶ୍ଚିତ ଭାବରେ ମୋର ଏଇ ଟିପ୍ସ ଗୁଡ଼ିକୁ ଫଲୋ କରନ୍ତୁ ଏବଂ ଆପଣଙ୍କୁ ରେଜଲ୍ଟ ମିଳିଲା କି ନାହିଁ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିଦେବେ, କମେଣ୍ଟ କରିବେ ଏବଂ ସେୟାର କରିଦେବେ। ଆପଣ ନେକ୍ସଟ ଆଉ କୋଉ ଟପିକ ଉପରେ ଭିଡ଼ିଓ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଭିଡ଼ିଓଟି ସରିବା ପୂର୍ବରୁ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଦେଖା ହବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Take care.